ଯାହାକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ କୁରୁଡ଼ା ମହୋତ୍ସବରେ ପହଞ୍ଚି ଯାଇଛୁ। ତ ଆମ ଫ୍ରେଣ୍ଡସ୍ ମାନେ ଆଗରୁ ଆସି କ'ଣ ନାହିଁ ନେଇସାରିଲେଣି। ଏଇ ଆମ ଫ୍ରେଣ୍ଡସ୍ ଆମ କିଏ ବେ, କ'ଣ ନେଇଛ? ଏଇ ଦେଖନ୍ତୁ, ଦି ସାଙ୍ଗ ମୋର ଜୋତା ନେଇଛନ୍ତି। ଆଉ ଜଣେ ସେ କିସ କ'ଣ ବେ ସେଟା? ଏଇ ଆଚାର ଫାଚାର ନେଇଛି।
ସେ ମୋବାଇଲ ଅଛି।
ଆଚାର, ଏଇ ହେଉଛି ଆଚାର ନେଇଛି ସେଇଠୁ ପୁରା। ଯାହାକି ଆପଣମାନେ ଦେଖିପାରୁଥିବେ, ମୁଁ କୁହେ ମୁଁ ଆଗରୁ
ଗୋଟିଏ ଚକୋଲେଟ 40 ଟଙ୍କା।
ମହୋତ୍ସବ କେମିତି କ'ଣ
ଏହା ସହିତ ଆଉ ଗୋଟିଏ ଚକୋଲେଟ
ଛୁଆ ପିଲାମାନେ ଯେମିତି ଖେଳନ୍ତି ଏବଂ ପିଲାମାନେ ଖେଳନ୍ତି। ଏବଂ ଏଠି ଟ୍ରେନ୍, ଯେଉଁଟାକି ଆମେ ବସିବାକୁ ଚେଷ୍ଟା କରିଥିଲୁ, ଆମେ ବସିପାରିବୁନି, କାହିଁକିନା ଆମେ ବହୁତ ବଡ଼। ତ ଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ ହେଉଛି। ତ ଆପଣ ଯାହା ଦେଖିପାରୁଥିବେ,
ତ ପଳେଇଗଲି।
ଏଇଠି ଦେଖନ୍ତୁ, ଷ୍ଟେଜଟା ଆମର ଅଛି ସେଇପଟେ, ଯାହାକି ସେ ରାତି ହେଲେ ଟିକେ ରାତି ହେଲେ ଟିକେ ଯାହା ପ୍ରୋଗ୍ରାମ ଫୋଗ୍ରାମ ଚାଲେ।
ଜୋର ସେ ପଳେଇ।
ଆସନ୍ତୁ ଦେଖି।
ଭଲି ଭଲି।
ଆସନ୍ତୁ ଆସନ୍ତୁ।
ଏଇଠି ଗୀତ ଲଗେଇବା।
ଯାହାକି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମ ଡ୍ୟାନ୍ସିଂ ଭାଇ, ଟାଟୁ ଫାଟୁ କଟିକି ରଖିଛନ୍ତି। 10 ଟଙ୍କା, 5 ଟଙ୍କା, 20 ଟଙ୍କା, 30 ଟଙ୍କା, ଯାହାକି ଆପଣ ଯୋଉଟା ଚୁଡ଼ି।
ଦୌଡ଼ିଲେ ଟିକେ ଶୁଭିଲାନି।
ମୁଁ ଆଗରୁ ଏଇଠି ଠିଆ ହେଇକି ଭିଡ଼ିଓ କରିବି, ମତେ ଦେଖ। ଭିଡ଼ିଓ କରିବି, ପଇସା ନେଇ।
ସେଲ୍ଫି ନେବାକୁ ଯାଉଛି କଣ?
ଗୋଟେ ସେଲ୍ଫି ପଏଣ୍ଟ ହେଲା ଏଠି।
ଷ୍ଟେଜ୍ ଦେଖନ୍ତୁ।
ଯାହାକି ଆପଣ ଦେଖିବେ, ସେଠି ସେଲ୍ଫି ପଏଣ୍ଟ ଯାହାକି ଆମେ ପୁରା ଏବେ ଏନ୍ଜୟ କରିସାରିଲୁଣି। ତେବେ ଆମ ପାଖରେ ବି ଆଉ ସେତେ ଟାଇମ୍ ନାହିଁ, ତ ଆମେ ଯିବା ପାଇଁ ଏବେ ବାହାରିବୁ। ତ ଆମେ ପୁଣି ରାସ୍ତାରେ ପୁଣି ସେପଟେ ଯିବୁ।